ଗ୍ରହମାନଙ୍କର ସେନାପତି ମଙ୍ଗଳ ୨୭ ଅକ୍ଟୋବର ପୂଜା ଦିନ ବିଛା ରାଶିରେ ଚଳନ କରିବେ। ଏହି ଗୋଚର ଏକ ରୂପକ ରାଜଯୋଗ ସୃଷ୍ଟି କରିବାକୁ ଯାଉଛି। ମଙ୍ଗଳ ନିଜ ରାଶି ବିଛା ରାଶିରେ ଏକ ବହୁ ଦୂର ପ୍ରତିବନ୍ଧିତ ରହିବ। ଫଳସ୍ୱରୂପ ଅନେକ ରାଶି ମଙ୍ଗଳଠାରୁ ଶୁଭ ଫଳ ପାଇବେ। ଛଟ୍ ପୂଜା ସମୟରେ ଏହି ମଙ୍ଗଳ ଗୋଚରରୁ ପାଞ୍ଚଟି ରାଶି ବହୁତ ଲାଭବାନ ହେବେ। ୨୭ ଅକ୍ଟୋବର ଦିନ ଅପରାହ୍ନ ୨:୪୪ରେ ଏହି ଗୋଚର ହେବ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ମଙ୍ଗଳ ଗୋଚରରୁ କେଉଁ ପାଞ୍ଚଟି ରାଶି ବହୁତ ଲାଭବାନ ହେବେ। ଏହି ପାଞ୍ଚଟି ରାଶି ଏହି ମଙ୍ଗଳ ଗୋଚରରୁ ବହୁତ ଲାଭ ପାଇବେ। ପ୍ରଥମଟି ହେଉଛି ମିଥୁନ ରାଶି। ମଙ୍ଗଳ ଗୋଚର ମିଥୁନ ପାଇଁ ଲାଭଦାୟକ ହେବ। ଏହି ମଙ୍ଗଳ ଗୋଚରରୁ ଆପଣ ଲାଭ ପାଇବେ। ମଙ୍ଗଳ ଗୋଚର ମିଥୁନ ପାଇଁ ସୁଖ ଏବଂ ସମୃଦ୍ଧି ଆଣିବ। ଆପଣଙ୍କର ଆୟ ବୃଦ୍ଧି ହେବ ଏବଂ ଆପଣ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ମଙ୍ଗଳ ଗୋଚରରୁ ଲାଭବାନ ହେବେ। କନ୍ୟା ରାଶି ଏହି ଗୋଚରରୁ ଆତ୍ମବିଶ୍ୱାସ ଏବଂ ଆର୍ଥିକ ଲାଭ ପାଇପାରନ୍ତି। ଏହି ସମୟରେ ଆପଣ କିଛି ଭଲ ଖବର ପାଇପାରନ୍ତି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବିଛା ରାଶି। ମଙ୍ଗଳ ଗୋଚରରୁ ବିଛା ରାଶିର ଲୋକମାନେ ଲାଭ ପାଇବେ। ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ହ୍ରାସ ପାଇବ। ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ମଙ୍ଗଳର ଏହି ଚଳନ ଆର୍ଥିକ ଲାଭ ଆଣିବ। ଆପଣ ବ୍ୟବସାୟରେ ଯଥେଷ୍ଟ ଲାଭ ଅନୁଭବ କରିବେ। ନୂତନ କ୍ୟାରିୟର ସୁଯୋଗ ଖୋଲିବ। ଶେଷ ରାଶି ହେଉଛି ମୀନ ରାଶି। ମଙ୍ଗଳ ଚଳନ ମୀନ ରାଶିର ଲୋକମାନଙ୍କ ସକାରାତ୍ମକ ଫଳାଦାନ ଦେଖେଇବେ। ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ଆପଣ ଭଲ ଲାଭ ପାଇପାରିବେ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଏହି ସମୟରେ ଆପଣ କାହା ସହିତ କୌଣସି ଦ୍ୱନ୍ଦ୍ୱରେ ଦୂରେଇ ରହିବା ଉଚିତ।